ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲ। ରେଳ ଯାତ୍ରାରେ ବରିଷ୍ଠ ନାଗରିକଙ୍କ ପାଇଁ 50% ରିହାତି ବ୍ୟବସ୍ଥା ପୁଣି ଲାଗୁ କରିବାକୁ ସେ ଏହି ଚିଠିରେ ଅନୁରୋଧ କରିଛନ୍ତି। କେଜ୍ରିୱାଲ ଚିଠିରେ ଲେଖିଛନ୍ତି ଯେ ବରିଷ୍ଠ ନାଗରିକମାନଙ୍କୁ ରେଳ ଯାତ୍ରାରେ 50% ରିହାତି ମିଳୁଥିଲା। ଫଳରେ ଦେଶର ଲକ୍ଷ ଲକ୍ଷ ବରିଷ୍ଠ ନାଗରିକ ଏହାଦ୍ୱାରା ଉପକୃତ ହେଉଥିଲେ। କିନ୍ତୁ ଆପଣଙ୍କ ସରକାର ଏହି ସୁବିଧା ବନ୍ଦ କରିଦେଇଥିବାରୁ ଏହା ଖୁବ୍ ଦୁର୍ଭାଗ୍ୟଜନକ ବୋଲି ଲେଖି କ୍ଷୋଭ ପ୍ରକାଶ କରିଛନ୍ତି କେଜ୍ରିୱାଲ। ଦେଶବ୍ୟାପୀ ଲକଡାଉନ ପରେ 20 ମାର୍ଚ୍ଚ 2020ରେ ଭାରତୀୟ ରେଳବାଇ ପକ୍ଷରୁ ବରିଷ୍ଠ ନାଗରିକଙ୍କୁ ମିଳୁଥିବା ରିହାତି ଟିକେଟ୍ ସୁବିଧା ବନ୍ଦ ହୋଇଯାଇଛି। ଆଉ ଏ ସମ୍ପର୍କରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଲୋକସଭାରେ ସୂଚନା ମଧ୍ୟ ଦେଇଥିଲେ। ଯାହା ଉପରେ ମଧ୍ୟ ଟିପ୍ପଣୀ କରି କେଜ୍ରିୱାଲ କହିଛନ୍ତି, ରେଳମନ୍ତ୍ରୀଙ୍କ ସୂଚନା ଅନୁଯାୟୀ ଏହି ନିଷ୍ପତ୍ତି ଦ୍ୱାରା ଆପଣଙ୍କ ସରକାର 1600 କୋଟି ଟଙ୍କା ସଞ୍ଚୟ କରିବ। କିନ୍ତୁ ଏହି ଅର୍ଥ ଖର୍ଚ୍ଚ କଲେ ଆପଣଙ୍କ ସରକାର ଗରିବ ହୋଇଯିବେ ନାହିଁ ବୋଲି କହି କଟାକ୍ଷ କରିଛନ୍ତି କେଜ୍ରିୱାଲ। ଏଥିସହ ଦିଲ୍ଲୀରେ ତାଙ୍କ ସରକାର ସମୟରେ ବରିଷ୍ଠ ନାଗରିକଙ୍କୁ ଦିଆଯାଉଥିବା ବିଭିନ୍ନ ରିହାତି ସମ୍ପର୍କରେ ମଧ୍ୟ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଉଲ୍ଲେଖ କରିଛନ୍ତି। ଏବେ ସ୍ଥିତି ସ୍ୱାଭାବିକ ହୋଇଥିବା ବେଳେ ରେଳବାଇର ରାଜସ୍ୱ ଆୟରେ ମଧ୍ୟ ବୃଦ୍ଧି ଘଟିଥିବାରୁ ସଂସଦୀୟ କମିଟି ରେଳ ମନ୍ତ୍ରାଳୟକୁ ଏହା ଉପରେ ପୁନର୍ବିଚାର କରିବାକୁ ଅନୁରୋଧ କରିଛି। ପୂର୍ବରୁ ଭାରତୀୟ ରେଳବାଇ 60 ବର୍ଷରୁ ଅଧିକ ବୟସର ପୁରୁଷ ଯାତ୍ରୀଙ୍କୁ 40% ଓ 58 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ମହିଳା ଯାତ୍ରୀଙ୍କୁ 50% ରିହାତି ପ୍ରଦାନ କରୁଥିଲା। ଏହି ରିହାତି ମେଲ୍, ଏକ୍ସପ୍ରେସ୍, ରାଜଧାନୀ, ଶତାବ୍ଦୀ, ଦୁରନ୍ତ ଟ୍ରେନ୍ର ସମସ୍ତ ଶ୍ରେଣୀରେ ଭଡ଼ାରେ ଦିଆଯାଉଥିଲା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।